କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆଉ ଏଇଟା ସକାଳ ବେଳର ଟାଇମ୍ ଏ, ଆଉ ଗଧା ବୁଡ଼ା ସରିଲାନ। ଆଜ୍ ଟିକେ ଛୁଟି ଏ ବେଲେ ଲେଟ୍ ଥି ଉଠିଛେଁ। ଆଉ ଲେଟ୍ ଥି ଉଠବାର୍ କାରଣ ଏଇଟା ଯେ ବର୍ଷା ହଉଥିଲା ରାଏତ୍ ନୁକେ, ନା ତ ଆଜି ଗୁଟେ ଜାଗାକେ ବୁଲିକି ଯିବାର ଥିଲା, ଜଲ୍ଦି ଉଠିକିନା ରନ୍ଧା ବଢ଼ା କରିକିନା ଖାଇ ପିଇକିନା। ତ ପାଏନ୍ ଆଉଥିଲା ବେଲେ ନି ଉଠି, ଲେଟ୍ ଥିକେ ଉଠଲୁ। ଉଠଲି ଆଉ ଟିକେ ଡେରି ଗଲା, ବ୍ରସ୍ ଉରସ୍ କଲି, ପାନି ଟିକେ କମଲା ବେଲେ ସଭେ ଶାଗ୍ ତୁନ୍ ଆନି ଭାଗଲେ। ବେଲେ ତାପରେ କହିଲେ ବାଥରୁମ୍ ଏଖେନ୍ ଖାଲି ଅଛି, କେହି ନିନ ବେଲେ ଗାଧି ପକାଅ କହିଲେ। ବେଲେ ମୁଇଁ ଗଧା ବୁଡ଼ା କରି କାଜେ ଗଲି, ତାପରେ ଶାଗ୍ ତୁନ୍ ଆନି ଭାଗଲେ। ଆଉ ଗଧା ବୁଡ଼ା କରିକିନା ଆଇଲି, ପୂଜା ପାଠ କଲି, ଭାତ ରାନ୍ଧଲି, ତାନୁ ଭିଡ଼ିଓ ଛାଡ଼ଲି। ଏନ୍ତା ଟିକେ ପାହିଗଲା 10, 10 ନି 9, 9, 9:30 ହେଇଗଲା। ଆଉ ଇଟା ଫୋନ୍ କଲେ ତାପନେ ଆଉ କହିଲେ ଅଦା ଲେସୁନ୍ ସବୁ ଡେମିଟୁମା ରେଡ଼ି କରିଥାଅ, ଗଲେ ତୁନ୍ ରାନ୍ଧବା କହିଲେ। ବୋଇଲେ ଏଇଟା ଲେସୁନ୍ ଚନ୍ତରଉଛେଁ ଆଉ ରେଡ଼ି କରବି। ଆଉ ତାପନେ ପଲେଇ ଆଇଲେନ ଶାଗ୍ ତୁନ୍ ଘିନିକିନା। କିଛି ଖାନା ପିନା ବି ନିହା ହୁଏ, ନାସ୍ତା ନି ବନେ। କାଲ୍ ରାତି ବି ତ ରନ୍ଧା ବଢ଼ା ନି ହୋଇ, ଯାଇଥିଲୁ ବାହାରେ, ଘିନି ଆନଲୁ ଭାତ ଆଉ ଖାଇଥିଲୁ। ବେଲେ ଏଖେନ୍ ନାସ୍ତା ଆନବି କହୁଥିଲା, ମୁଇଁ କହିଲି ଥେଇକ୍ ଦିଅ, କେତେ ଆନବ, 10, 11, ଏଇ ନି ସରି, 11-12 ବଜକେ ତ ଭାତ ହେଇଯିବା ବୋଲେ ଭାତ ଖାଇମା ଏକ ଚୁଟିଆ କହିଲି। ନାସ୍ତା ନୁସ୍ତି କିଛି ନି ବନେ। ଜଲ୍ଦି ଉଠିଥିଲେ ସିମେ ବନେଇଥିତି, ଆଉ ଲେଟ୍ ତେ ଉଠିଛୁଁ ବୋଲେ ନାସ୍ତା ନି କଲେ ବି ଚଲବା ମୁଇଁ କହିଲି। ଆଉ ଏଇଟା ପଦି ବେଗ୍ ଥିକେ କାଁ କାଣା ଶାଗ୍ ତୁନ୍ ଆନଲେନ, ପଛେ ଦେଖାବି କାଁ କାଣା ଆନିଛନ୍ ଯେ ଆଉ କେତେ କେତେ ରେଟ୍ ଯେ। ଆଉ ଦେଖୁନ୍ କାଁ କାଁ ତୁନ୍ ଶାଗ୍ ଆନିଛନ୍ ଯେ, ରେଟ୍ କମିଛେ କି ବଢ଼ିଛେ ଯେ।
ସବୁ 40-50।
ସବୁ 40-50 କହିଲେ କାଣା?
ବିନ୍ସ 50 ଟଙ୍କା, ସିମଲା ମିର୍ଚା 45 ଟଙ୍କା, ମଟର।
ଫେର୍ କରଲା ଆଣିଛ, ମତେ ବିତ ବିତା ଲାଗ୍ସି ଗୋ, ନେ ଆନବ କରଲା କହେସି, ପିତା ଲାଗ୍ସି, ସିଝେନି ସବୁବେଳେ ମୁଇଁ କହେସି।
କରଲା ଆମେ କାଏଁ ଜାଣିଛ? କରଲା ଚିପ୍ସ ବନାମା।
ହଁ। ହଁ।
କାଲ ଆରର ପାଉଡର ଥି ଛାନବାର ଅଛି।
1 କିଲୋ ନୁ ଉପରେ ହେବା ଫୁଲକୋବି। ପୁରା।
35 ଟଙ୍କା ଫୁଲକୋବି।
ହେ ସେ ଥରେ 50 ଟଙ୍କା ନେଇଥାଏ ନା, ଏଖେନ୍ କମେଇ ଦେଲା ଫିର୍। ପୁରା ଅଛି, 1 କିଲୋ ନୁ ଉପରେ ହେବା, କମ୍ ନି ହୁଏ।
ପୁରା ଫ୍ରେଶଟା।
ହଁ, ଫ୍ରେଶ୍ ଫ୍ରେଶ୍ ଆଉଛେ ତୁନ୍ ଶାଗ ସବୁ। ବିଲାତି କେତେ କହିଲ?
38 ଟଙ୍କା।
ଏ ବା, 30 ଥିଲା ତାନେ 38 ହେଇଗଲା।
ହଏ।
କେତେ ଥିଲା ଗା? ଏଇ 14 ଟଙ୍କା, 15 ଟଙ୍କା କିଲୋ ଥିଲା। ହେଁ।
ହଏ।
ତାନୁ ଏକା କେତେ ହେଇଗଲା 30, ତାନୁ କେ 38। ଏଇଟା ଗୁଟି।
ହଁ।
ମାଖନ ନି ଆନଲ?
ମାଖନ ରାତି ଯିମା ବେଲେ ଆନି ହେବା କେନ।
ଆଉ ଏଇଟା ମୁଇଁ ଚନା, ମଟର ଚନା।
80 ଟଙ୍କା କିଲୋ।
80 ଟଙ୍କା। ପୁରା କମିଗଲା ନେ ବୋଲେ ପାଏ ଆଣିଛ ଅଧା କିଲୋ?
ଯେତେ ବାଛି ପାରିଲି ହେତେ ଆଣିଛେ।
ଇଟା ଆନଛ ଠିକ ଅଛି, ବାକି ମାଖନ ନି ଦେବ ବୋଲେ ସେ କାଁ କହେସନ୍ କି ତୁନ୍ ଅଲଗା ଆଉ ସେ ମସଲା ଅଲଗା ହେଇଯିସି।
ମାଖନ।
ମାଖନ ଟିକେ ଦେବ ବୋଲେ ଲଦର ବଦର ହେସି ନା, ସେଥିରେ ମତେ ତରକାରୀ ଗୁରା ବି ଆଉ ଖାଇକି ମନେ ବନେଇକି ମନି ଲାଗ୍ବା।
ଯେ ଜହ୍ନି ଆଣିଛେ ଯେ।
ଏଇଟା କଲା ଟିକେ ଭଲଟା ରେ ବିଲାତି। ବିଲାତି ଆଉ ଖଟା ନି ବନାବ, ଏଖେନ୍ ରେଟ୍ ବଢ଼ଲା ନ, ବଢ଼ି ଯାଉଛେ ଫେର୍ ବୋଲେ କମଲେ ହେବା। ତୁନ୍ ଶାଗକେ ରଖିଦଉ ତନେ।
ଜହ୍ନି ଆଣିଛେ।
ଆଉ ଏଇଟା ଦେଖୁନ୍, ଅଣ୍ଡା ଆଣିଛନ୍ ଯେ କଚଡ଼ି କୁଚଡ଼ା ଏଇଟା ପୁରା ବିଲେଇକିନା ଫଟେଇକିନା ଗୁଣଗୁଡ଼ା ଛଡ଼େଇ ଦେଇଛନ୍।
ଅଣ୍ଡା ଏନେ।
କେତେ ଟଙ୍କା?
5 ଟଙ୍କା ଲେଖା, 5 ଟଙ୍କାରୁ କମ୍।
କେନେ?
ଏନେ।
ଏଇ ରାସନ ଦୋକାନ ଆମେ ଆନସୁଁ ସେ 5 ଟଙ୍କା ନୁ କମ୍ ଗୁଟେ ଅଣ୍ଡା କି। ଆଉ ଇନେ ଅଙ୍କଲ ନେସି 7 ଟଙ୍କା।
7 ଟଙ୍କା।
ଏଇଟା ସବୁ ରେଡ଼ି ହେଇଗଲାନ ତୁନ୍ ରାନ୍ଧି କାଜି। ତେଲ ହେଲେ ତପି ଗଲାନ। ଅନ୍ଧାର ଅନ୍ଧାର ଦିଶୁଥିବା, କାହିଁକି ବାଦଲ କରିଛେ କି ଖରା କରତା ହେଲେ ଏଦିକେ ଉକିଆ ଦିଶତା, ମଜା ମଜା ଟିକେ ପାନି ବି ଠିପଡ଼ୁଛେ। ଆଉ ଏନର୍ ବଲ୍ଟା ବି ନି ଜଲେ, ଅଲଗା ଲୋକ ରୁମ୍ ଥି ସୁଇଚ୍ ଅଛି ବୋଲେ କାଣା କହେବ କି କରବ। ପିଆଜକେ ଲଗେଇ ଦଉ। ଆଉ ତାପରେ ଚିକେନକେ କାଟୁଛନ୍, ଛୋଟ ଛୋଟ ପିସ୍ କରୁଛନ୍। ହଁ, ଏଖେନ୍ ଚିକେନର ରେଟ୍ ବି କମିଗଲା କହୁଛନ୍, 200 ଟଙ୍କା କିଲୋ। ଅଘାଡ଼ି ରେଟ୍ ଅଧିକା ଥିଲା, ଯେ ହେଇ 200 ଟଙ୍କାର ଆନୁ, ବାକି କମ୍ ଦିଏ। ଆଉ ଏଖେନ୍ 200 ଟଙ୍କା କିଲୋ ହେଇଗଲା ବେଲେ ହେଇ 200 ଟଙ୍କାର ଆଣିଛନ୍ 1 କିଲୋ। ମାଂସକେ ତେଲ୍ ଫାଷ୍ଟ ଭାଜିକିନା ରାନ୍ଧବ ବୋଲେ ଟେଷ୍ଟ ବେଶୀ ଭଲ୍ ଲାଗ୍ସି। ଖୁଲାନି ରଖଲି ନି ଅଟେ ନ ପାଏନ୍। ଯେନ୍ ଦିନ ଇ ଲୋକ୍ ନି ଯିବ ଶାଗ୍ ତୁନ୍ ଘିନି, ହେଦିନେ ମାନେ ଭଲ୍ ଶାଗ୍ ତୁନ୍ ଆନତ ଭି ନି। କାଣା ଅଛେ ନି ଅଛେ ହେଟା ବି ଜାନତନି। ଫୋନ୍ କରବ କହେବି କହେସିଁ ଯେ ବି ଫୋନ୍ ନି କରନ୍। ବିଲାତି ଥିଲା 1 କିଲୋ ନୁ ଉପରେ, ନି ଆନଲେ ବି ଚଲିଥିତା। ଏଖେନ୍ ଟିକେ ରେଟ୍ ହେଇଯାଇଛେ ବିଲାତି। ଆଉ କଞ୍ଚା ମର୍ଚି ଥିଲା, ନି ଆନଲେ ହେଟା ବି ଚଲିଥିତା। ଆଉ ବାଇଗନ୍ ଆନିଛନ୍ ଯେ କୁହା। ମୁଇଁ ଗଲେ ସବୁ ଦି ବାଛି ବାଛିକିନା ଆନସି। ଇମାନେ ଧରା କୁଦା ଧରସନ୍ ଭାଗସନ୍। ହେନ୍ତା ଧନିଆ ପତର୍କେ କାଟିଦେସି। ଆଜି ଧନିଆ ପତର୍ଟା ପୁରା ମାନେ ଘରେ ସେ ଜଗେଇ ବୁନଲା ଲେଖି ଅଛି, ମସ୍ତ ଦେଖ। କାଟିଦେସି ଧନିଆ ପତର୍କେ, କାଁ ହେଲା ଯେ ଖିଲୋ ଅଛନ୍ ହେଦିକେ ତାପନେ। ଶୁଖା ହେନ୍ତା ବୋଲେ ଭଜା ଟିକେ ଉଲଚତି କହୁଛେଁ ଯେ କେବେ ଆଉ ଶୁଖା ହେବାର୍ ନି। ଖୁବ୍ ତେଲ୍ ଦେଇ ଦେଇଛେଁ ଲେଖେ ଲାଗୁଛେ। ତେଲ୍ କି ପାଏନ୍ ଜନା ନି ପଡ଼ବାର୍। କି ଚର୍ବି ମାନେ ଥିଲା ପିଘଲି ଯାଇଛେ ଯେ। ନା ତ ସିଝି ଗଲାନ। ଆଉ ଏଇଟା ଏତ୍କି ଭଜା ଉଲଚିଛେ। ଆଉ ଏତ୍କି ଅଛି, ଏଥି ପାନି ଟିକେ ଦେଇଦେବି। ହେଇଗଲା, ବେଶୀ ପାନି ଦିଏ। ଭଜା ଆଣିଛେ, ଖାଇ ଦେଖୁଛୁଁ କେନ୍ତା ଲାଗୁଛେ ଯେ। ଦେଖ ମତେ ଖଣ୍ଡେ।
ଧୁମ୍ ତପୁଛେ।
ଖଣ୍ଡେ ଦିଅ।
ଖାଅ ପୁରା।
ଭଲ୍ ଲାଗୁଛେ। ଚିକନ୍ ଝୋଲ୍ ନୁ ତ ଭଜା ଭଲ୍ ଲାଗ୍ସି।
ବହୁତ ବଢ଼ିଆ।
କନିଆ ଯେନ୍ତା ରାନ୍ଧଲେ ବି ଟେଷ୍ଟ ଲାଗ୍ସି। ବର୍ କାନ ନି ଜାନ ରାନ୍ଧି।
କଲଜା ନି ଥାଇ।
କଲଜା ନି ଥାଇ, ଟେଚା ନି ଥାଇ, କିଛି ନି ଥାଇ।
ଧୁମ୍ ଭିଡ଼, ଦୁକାନେ କାଣା ମିଲବା?
ହୁଁ। ଘରନୁ କହିଥିଲେ ଆଣ୍ଟି ରଖିଦେଇଥିତା।
ଗୁଟାଟା ସବେ ନଉଛନ୍, ରେଡିଟା ଥୋଡ଼େ ନଉଛନ୍ କେ?
ଓହୋ।
ହଁ।
ହେଇଟା 1 କିଲୋ ଆନଲ ଯେ ଗୁଟାଟା ଆନଲେ କେନ୍ତା ହେଇଥିତା?
ଗୁଟାଟା?
ହୁଁ।
1 କିଲୋ ବାଲା ନି ମିଲେ ନା।
କତକା କହ, 1.5 କିଲୋ ପାଖକେ ମିଲବା।
1.5 କିଲୋ ଉପରେ।
ହୁଁ। ଆଉ ରନ୍ଧା ବଢ଼ା ସରଲା, ଆଉ ଏଇଟା ପୁଚକା କେ ଗାଧି ସଙ୍ଗ ଦଉଛେ, କାଇଁ ଆନଲ ଏଦିକେ, ଥଣ୍ଡା ଲାଗୁଛେ କହୁଛନ୍। ନି ଗାଧି ଆଜ୍ ସକାଲୁ, ନା ତ ଗାଧି ପକାସନ୍ ସକାଲୁ। ରନ୍ଧା ବଢ଼ା ସରଲେ ମୁଇଁ ଗାଧବି, ଥଣ୍ଡା ଲାଗୁଛେ କହିଲେ। ବୋଲେ ରାନ୍ଧି ସାରିଲେ ଚଲ ହେନେ ଅଫିସ୍ ନେକେ ଗାଧବ କହିଲି। ଏଖେନ୍ 12 ଭିତର ନି ବଜେ, କେତେ ଜଲ୍ଦି ଖାଇବ। ଥଣ୍ଡା ତ ଲାଗୁଛେ, ହାବା ମାରୁଛେ, ଖରା ନି ଦେବାର, ଗୁଣିଆ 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 ପାଏନ୍ ପକଉଛେ ନ। ତମର ଭାଜି ଶାଗ ଗଲା, ବାଡ଼ ହେଇଗଲା। ଦେଖମା କେନ୍ତା ହେଇଛେ ଯେ ପାଏନ୍ ଆଏଲାଥି। ଫାଷ୍ଟ ବୁନିଥିଲୁ ଯେ ଭଲ୍ ହେଇଥିଲା, ଏଇଥରଟା ଭଲ୍ ନି ହେଇ, ଛଣା ଛଣା ହେଇଗଲା। ଆଉ ପାଏନ୍ ଆସ୍ଲା ବୁନ୍ଦୁ ବୁନ୍ଦୁ ଯେ ସବୁ ବାଲ୍ ମାନେ ଶାଗେ ଲାଗି ଯାଇଛେ। ଭଲ୍ ନି ହୋଇ ଏଥରର୍ ଭାଜି ଶାଗ୍। ଇଥି ଏଖେନ୍ ଦେଇଛୁଁଟା ମସ୍ତ ବାହାରିଛେ। ଆଟେ ଯଦି ବର୍ଷା ନି ଆଏବା ବେଲେ ହେଇଛେ ହେଲେ ମସ୍ତ ହେବା ଇଥିଟା। ଆଉ ଇଥିଟା ତ ବେମରିଆ ଟାଇପ୍ର ହେଇଛନ୍ ଭାଜି ଶାଗ୍ ମାନେ। ଧଲାଟା ବେଶୀ ହେଇଛେ, ଲାଲଟା ନି ବାହାରି ଭଲ୍। ଆଉ ଇନ ଲହ ଶାଗ୍ ମାନେ ବି ଭଲ୍ ନି ହେବାର୍, ପାଏନ୍ ଜହ ହେଇଯାଉଛେ। ସବୁଦିନ ମାଲିକ୍ ପାଏନ୍ ଚଲେଇ ଦଉଛେ, ଇଟା ସବୁ ଜହଲା ଲେଖେ ପୁରା ହେଇଯାଉଛେ, ଚଲେଇ ଦଉଛେ ଯେ। ନି ଗାଧ, ପାଇପ୍ ନେ ଯାଉଛ? ଓ, ମଟର ଚଲେଇକିନା ହେଟା ଗଲେ ପାଇପ୍ ନେ ଗାଧି କାଜେ, କାଘେତି ରୁକି ହେଇଯିବି ଯେ ଥଣ୍ଡା ନି ଲାଗ୍ବା କହେଲି। ଆଜ୍ ଥରେ ବି ବାହାର ଦିନି ବାହାରି ଥେଇ, ଆର୍ ଚାଲିକ୍ ବି ନି ଯାଇ। ଛୁଟି ଦିନେ ମନ୍ ନି ଲାଗେ ଚାଲିକ୍ କାଜେ, କୁଢ଼ି ଲାଗ୍ସି, ଉଠ୍ସି ତ ଲେଟ୍ ଥିଆ, କାଣା ଯିବ ଚାଲିକ୍ କାଜେ।
मौसम है आज सुहाना सुहाना। ଏନ୍ତା ଥିକେ କାହିଁ ବୁଲି ଚାଲିକି ଯାଇକି ମନ୍ ନି ଲାଗେ। ଘରେ ଶୁଇଥିତି ଆର୍ ଆଉ କେଣା ଛାନି ପାନି କେନା ଖାଉଥିତୁ ଲେଖେ ଲାଗ୍ସି। ଇନର୍ ଲୋକମାନେ କେନୁ ପଇସା ଆନସନ୍ ଯେ ଏଡ଼େ ବଡ଼ ବଡ଼ ବିଲ୍ଡିଂ ଘର ମାନେ ପୁରା ଏକା ଘେର୍ ଥିକେ ଚାର୍ ତାଲା ପାଞ୍ଚ ତାଲା ଲେଖା ବନେଇ ଦେସନ୍। ଆଉ ଇଦି ବି ବେଶୀ ଦିନ ନିହା ଏଇଟା ବନଉଛେ ଯେ ଏଖନୁ କେତେ ପୁରା ବନେଇଦେଲା। ହେ ହମକେ ହେଲେ ମିଲତା ପଇସା ପତର, ଚାର୍ ତାଲା ପାଞ୍ଚ ତାଲା ନି ହେଲା, ନି ହେଲେ ବି ଏକ ତାଲା ତ ବନାତୁ। ଗାଧି ପକାଲେ ନ ଏକା ଘେଥି ସାବୁନ ମଖା ଧୁଆ କିଛି ନିହି। ପିଲା ଲୋକର ହେଇ ଟାଇପ୍ରେ କୁଢ଼ି ବୁଧି। ଏଟା ଘର ଦିକେ ଯାଉଛେ, ଆମର ରାସନ ସାମାନ ଆଇଛେ, ଚଉଲ ବି ଆଇଛେ, ସରିଗଲା ଚଉଲ ମଗେଇଥିଲୁ। ଏଟା ଆନ ତ ନିଅ ଚାଉଳ ଗୁରାକେ।
440 ଟଙ୍କା ହେତ୍କିଟା ଆଉ ଚାଉଳ 1400।
ଚାଉଳ 1400। 1, 2, 3, 4, 5, 6, 7, 8, 9। ହେଁ, 1, 2, 3, 4, 5, 6, 7, 8।
ଚାଉଳ।
ଚାଉଳ 9। ହଁ, ଠିକ୍ ହେଲା ନଅଟା ସାମାନ। ଆଉ ଏଇଟା ତାଙ୍କର୍ ଭାଇ ଲାଗିର୍ ବଢ଼ଉଥିଲି। ସବୁ ଦିନ ଅଘାଡ଼ି ରାନ୍ଧି ସାରସୁଁ କି ତାହାକେ ଦେଇଦେସି, ତାନୁ ଆମେ ଖାଇସୁଁ। ଆଉ ସକାଲୁ ବି ଗାଧେଇଛନ୍, କିଛି ନିହା ଖାନ୍।
ତାର ଅର୍ଥଟା ଜାଣିଲେ।
ଆଉ ଇଟା ବଢ଼ି ସାରିଲିନ, ତାମାନେ ଖାଉଛନ୍। ଆଉ ଏଖେନ୍ ମୁଇଁ ହେଲେ ବସଲିନ ଖାଇକାଜି। ଦିଅ ଏଇଠି ଝୋଲ୍ ଟିକେ। ମୁଇଁ ଇଟା ଶୁଖା ଭଜା ବାହାର କରିଥିଲି ଯେ ହେଟା ନେଇଛେଁ। ବାକି ଝୋଲ୍ ଟିକେ ମାଗିଛେଁ। ସାଲାଡ଼ ଟିକେ ଖାଇବି। ସବୁଦିନ ପିଆଜ ଖାଇଲି, ଭଲ ଲାଗୁଛି ପିଆଜରେ। ଭଲ ଲାଗୁଛି ତ। ଆଜ୍ ମସଲା ବି ଲକଠକ ଲାଗିছে ଜାଣିଲ। ତ ମସଲା ଅଲଗା ମାଂସ ଅଲଗା ହେଇଯାଇସି କି ନି? ଆଜ୍ ପୁରା ବଢ଼ିଆ ବହଲ ହେଇଛି। ଆଉ ଖାନା ପିନା ସରିଲା, ଆଉ ଇଟା ଯାଉଛୁଁ ଖୁରିକିନା ମାଞ୍ଜି କାଜେ। ଆଉ ଇଟା କୁକୁର ଲାଗିର୍ ଭାତ ଧରିଛେଁ, ରବିବାର ଆଉ ବୁଧବାର ଦିନେ ତ ଦେସୁଁ ଟିକେ ଖାଇ କାଜେ। ଆଉ ଜୁଗି ବି ଥିସନ୍ କୁକୁର ମାନେ ବାହାରେ। ଆଉ ଇନୁ ଦିଶୁଛେ ଗୋଡ଼ ମାନେ ଅଛନ୍, ଦୁଇ ତିନିଟା କୁକୁର ଲେଖି ଲାଗୁଛେ। ହଁ, ଆମର ଇ କମ୍ପାନୀ ବାହାରେ ରହେସନ୍ କୁକୁର ମାନେ ନି ଦିଶବାର୍, ଇଟା ଅଲଗା କୁକୁର ମାନେ ଆତ୍। ଆ, ଆ, ଆ। ହେ ମାମୁଁ ଘର ରହେସନ୍ କମ୍ପାନୀ ତି ଥିବା ଭାଇ। ଦେଇ ଦଉଁ, ଇନେ କି ଆଉ କାଁ କରବ? ମୋର ଇନେ ରହେସି କୁକୁର ତ ନିନ କେନ୍ଦି ଭାଗିଛେ ଯେ। ହଁ, ଖାଇକି ଦିଅ ଯେନ୍ କୁକୁର ହେଲେ, ଯାହା ପେଟ ହେଲେ ତ ଭରବା। ପାନି ଢାଲି ଦିଅ ଟିକେ। ଜୁଗିଛେ ବିଚାରା ଖାଇ କାଜେ, ତାର ମୁହଁ ପୁରା ଜିଭ ଲମ୍ବେଇ ପକାଲାନ ଖାଇ କାଜେ। ଆଜ୍ ମିଲିଛେ ରେ କହୁଥିବା। ଲେଙ୍ଗଡ଼ଉଛେ କୁକୁରଟା, କାହିଁ ଛେ ଯେ? କାହିଁ ଗଲା ଗା हमर ନର କୁକୁର ଦୁଇଟା? କେନ୍ଦି ଭାଗିଛନ୍ ଯେ? ଏତ୍କି ତ ଏଖନ୍ ତ ଜାନିଛନ୍ ଖାଇଲେ ଦେସନ୍ କହିକିରା। ଖୁରିନା ମାଞ୍ଜବାର ଅଛେ। କାଲି ତେଲ୍ ନି ଲଗେଇଛେ, ବାଲ୍ ଗୁରା ପୁରା ବାକଡ଼ି ବାଉରି ଜକଡ଼ି ଲେଖେ ପୁରା ଦିଶୁଛେ, ଉଡ଼ି ଉଡ଼ି ଯାଉଛେ ବାଲଟା, ପୁରା ଖରା ଦିଶୁଛେ। ତ ଠିକ୍ ଅଛେ, ମୁଇଁ ଭିଡ଼ିଓ ଏଇନେ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରବେ, ଆଣ୍ଡ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, ବାଏ। ଚାବି ଧରିଛେଁ।